ନବରଙ୍ଗପୁର ଜିଲ୍ଲାକୁ ଛୁଇଁଲା ଓମିକ୍ରନ। ନବରଙ୍ଗପୁର ସହରରେ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ ଆକ୍ରାନ୍ତ। ନବରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 3 ନମ୍ବର ୱାର୍ଡର ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ଗତ 2 ଦିନ ପୂର୍ବରୁ ତାର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ଆଜି ତାଙ୍କର ରିପୋର୍ଟରେ ଓମିକ୍ରନ ଆକ୍ରାନ୍ତ ଭାବେ ଜଣାପଡ଼ିଛି। ବର୍ତ୍ତମାନ ରୋଗୀ ଜଣକ ନିଜ ଘରେ ହୋମ୍ ଆଇସୋଲେସନରେ ରହିଛନ୍ତି। ଆକ୍ରାନ୍ତଙ୍କ ଘରର 5 ଜଣଙ୍କ କୋଭିଡ ଟେଷ୍ଟ ପରେ ଅନ୍ୟ ସଦସ୍ୟମାନେ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିବା ବେଳେ ସମସ୍ତଙ୍କ ସାମାନ୍ୟ ଲକ୍ଷଣ ରହିଛି। ତେବେ ଓମିକ୍ରନ ଆକ୍ରାନ୍ତ ଜଣକ ପୂର୍ବରୁ 14 ଦିନ ହୋମ୍ ଆଇସୋଲେସନରେ ରହି ସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଆଇସୋଲେସନରେ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିଥିବା ସୂଚନା ଦେଇଛି ବିଭାଗ।
ଆମର ଯିଏ ବି ଓମିକ୍ରନ୍ ପଜିଟିଭ୍ ବୋଲି ଆପଣ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ସେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଚିହ୍ନଟ ହେଇଛନ୍ତି। ତା ଛଡ଼ା ଓମିକ୍ରନ୍ ପଜିଟିଭ୍ କିମ୍ବା ଡେଲ୍ଟା ପଜିଟିଭ୍ ଏଗୁଡ଼ା ହେଉଛି କୋଭିଡ଼-19ର ଭେରିଏଣ୍ଟ। ଏଥିରେ ଲୋକ ବେଶୀ ବ୍ୟସ୍ତ ହେବାର ନାହିଁ କି ବିବ୍ରତ ହେବାର ନାହିଁ କି ଆଶଙ୍କା କରିବାର କିଛି ନାହିଁ। ଶୁଣନ୍ତୁ, ସିଏ ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କର ଲକ୍ଷଣ ସେମିତି କିଛି ନାହିଁ। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରାସିଂ କରିଛେ, ଆଉ ତାଙ୍କର 5 ଜଣରୁ 3 ଜଣ କଣ୍ଟାକ୍ଟ ଟ୍ରାସିଂ ପଜିଟିଭ୍ ବାହାରିଛନ୍ତି। ଆଉ ସେମାନଙ୍କ ଲକ୍ଷଣ ସେମିତି କିଛି ନାହିଁ, ସେମାନେ କଣ୍ଟେଣ୍ଟ ହେଇକରି ଘରେ ଅଛନ୍ତି। ଆମେ ତାଙ୍କୁ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ।
କୋଉଠୁ ଓମିକ୍ରନ୍ ଆସିଛି ବୋଲି କିଛି ଜଣାପଡ଼ୁଛି?
ଦେଖନ୍ତୁ, ସେ ତ ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ନୁହଁ। ଆମେ କଣ୍ଟାକ୍ଟ ଟ୍ରାସିଂ ଦ୍ୱାରା ଆମେ ଜାଣିପାରିବା। ସେମିତି କିଛି ଆମେ ପାଉନାହୁଁ। ସେ ବିଗତ 30 ଦିନ ମଧ୍ୟରେ କୁଆଡ଼େ ବି ବାହାରକୁ ଯାଇନାହାନ୍ତି କି ବାହାରୁ ମାନେ ବିଦେଶରୁ ଏଠିକି ଆସିନାହାନ୍ତି। ତେଣୁ ତାଙ୍କର କେଉଁଠୁ କେମିତି କ'ଣ ଟ୍ରାସ୍ ହେଲା, ଆମେ ତାକୁ ଟ୍ରାକ୍ରେ ରଖିଛୁ, ପଚାରୁଛୁ, ତଥାପି ଆମେ କରିକିରି ଆମେ ଦେଖିବୁ। ଆଉ ସେଇ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କଲେ ଭଲ ହେବ, କରାଯାଉଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।